ରାଜଧାନୀରେ ଅଦିନିଆ ଛାଡ଼ ଖାଇ। ନୂଆବର୍ଷ ପୂର୍ବରୁ ଆମିଷ ବଜାରରେ ଭିଡ଼। ମଟନ, କଙ୍କଡ଼ା, ମାଛ ବୋହି ନେଲେ ରାଜଧାନୀବାସୀ। ଅଣ୍ଡା ଶୁଖୁଆ ବି ଛାଡ଼ିଲେନି ସହରିଆ। 2023 ବର୍ଷର ଶେଷ ଦିନ ରବିବାର ପଡ଼ିଥିବାରୁ ଆମିଷ ପ୍ରେମୀଙ୍କ ଖୁସି କହିଲେ ନ ସରେ। ଆମିଷ ବାରି ଥିବାରୁ କିଏ କିଲୋ ତ କିଏ 5 କିଲୋ କିଣିନେଲେ। ଡିମାଣ୍ଡରେ ମଟନକୁ ଜିଅନ୍ତା କଙ୍କଡ଼ା। ହାଟ ଭିତରେ ଯେମିତି ଭିଡ଼, ବାହାରେ ବି ସମାନ ଭିଡ଼।
ଚିକେନ ଟିକେ ନେଲେ, ଚିକେନ ଟିକେ ନେଲୁ, ମାଛ ଟିକେ ନେଲୁ। ହଁ, ରେଟ୍ ଚିକେନ ରେଟ୍ ଆଜି ବହୁତ, 600 ଟଙ୍କା ଲେଖା ଚିକେନ ଆଜି କିଲୋ। ମାଛ ଯେଉଁଗୁଡ଼ାକ ସବୁ 500 ଟଙ୍କା, ସେଟା ସବୁ 800 ଟଙ୍କା ଲେଖା କିଲୋ। ହଁ, ଦେଶୀ ଚିକେନ ଆଜ୍ଞା 600 ଟଙ୍କା ଲେଖା, ଯେଉଁଟାକି ଏଇଟା ମାନେ 400 ଟଙ୍କାରେ ମିଳେ, 450 ମାକ୍ସିମମ୍ ହୁଏ, ସେଇଟା ଆଜି 600 ଟଙ୍କା। ନା, ବନ୍ଧୁ ମିଳନ ନିଶ୍ଚିତ ହେବ। ନୂଆ ପୁରୁଣା ବର୍ଷଟା ଯାଉଛି, ନୂଆ ବର୍ଷଟା ଆସୁଛି, ନିଶ୍ଚିତ ଭାବରେ ଭୋଜି ଭାତ ହେବ, ବନ୍ଧୁ ମିଳନ ହେବ। ଆଜି ଗୋଟେ ଭଲ ଖୁସି ମାସର ଦିନ, ଆଜି ଲୋକ ବହୁତ ଖୁସି ହେବେ ସମସ୍ତେ। ଆଜି ଛୁଟି ବି, ମାନେ ଆଜି ବାରଟା ବି ଭଲ ଅଛି, ରବିବାର ଅଛି, ସମସ୍ତେ ଆଜି ଖୁସିରେ ଆନନ୍ଦରେ ପାଳନ କରିବେ। ଭୁବନେଶ୍ୱର ସାରା ବର୍ତ୍ତମାନ ସଜାସଜି ହେଇଗଲାଣି, ଲୋକ ଆନନ୍ଦ ଉଲ୍ଲାସ ଏବେଠୁ ସକାଳୁ ଲାଗିଗଲାଣି। ମାଛ ମାର୍କେଟରେ ଆପଣ ଅନୁଭୂତି କରୁଥିବେ ଯେ କେଉଁ ରେଟ୍ରେ ଲୋକ କିଣୁଛନ୍ତି, କେଉଁ ରେଟ୍ରେ ଆଜି ସେଲିବ୍ରେସନ୍ ହେବ, ସବୁ ଖାଇଯିବେ ଆଜି।
କେବଳ ସେତିକି ନୁହେଁ, ଜିରୋ ନାଇଟ୍ ଲାଗି ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ ମଧ୍ୟ ଆମିଷ ବୁକିଂ। ମଟନ 800, ଦେଶୀ ଚିକେନ 450, ଲବଷ୍ଟର ଚିଙ୍ଗୁଡ଼ି 1600, ପାମ୍ପଲେଟ୍ 850ରୁ 1050, ଖଙ୍ଗା 450, କଙ୍କଡ଼ା 1300ରୁ 2500, ଚିଙ୍ଗୁଡ଼ି 500ରୁ 2200 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ରେଟ୍ ଟିକେ ଉଚ୍ଚା ଥିଲେ ବି ପୋଛି ନେଇଛନ୍ତି ଲୋକେ।
ସାର୍, ନୂଆ ବର୍ଷ ମାନେ ଭଲ ହେବ ସାର୍। ଏ ବର୍ଷ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ନୂଆ ବର୍ଷରେ ଆଇଁଷ 2 କିଲୋ ଖଣ୍ଡେ ନେଉଛି ସାର୍।
ନୂଆବର୍ଷକୁ ନଜରରେ ରଖି ସହରର ପ୍ରମୁଖ ମାର୍କେଟ, 4 ନମ୍ବର ଆମିଷ ମାର୍କେଟ, 1 ନମ୍ବର ମାଛ ମାର୍କେଟ, ବରଗଡ଼ ମାଛ ମାର୍କେଟ, ଡମଣା ମାଛ ମାର୍କେଟରେ ପ୍ରବଳ ଭିଡ଼। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ଅଧିକ ପରିମାଣରେ ଆମଦାନୀ କରିଛନ୍ତି। ବଲାଙ୍ଗୀର, କଳାହାଣ୍ଡି, ବେଙ୍ଗଲ, କାକଟପୁର, ନିମାପଡ଼ା ଆଦି ସ୍ଥାନରୁ ଖାସି ଆମଦାନୀ ପାଇଁ ବରାଦ କରିଥିଲେ ବ୍ୟବସାୟୀ। ଆଜି ଭୁବନେଶ୍ୱରରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ କାରବାର ହୋଇଥିବା ଜଣାପଡ଼ିଛି।
ଆଜି ବହୁତ ଭଲ ବେପାର ଚାଲିଛି, କଷ୍ଟମର ବି ବହୁତ ଆସୁଛନ୍ତି, ଆପଣ ବି ତ ଦେଖନ୍ତୁ। ଆଉ ରେଟ୍ ବି କିଛି ଅଧିକା ନାହିଁ, ଯୋଉ ରେଟ୍ ସେଇ ରେଟ୍ ସେମିତି ଚାଲୁଛି। ରେଟ୍ ସାର୍, କଙ୍କଡ଼ା 200 ଟଙ୍କାରୁ 2200 2500 ପର୍ଯ୍ୟନ୍ତ ଅଛି, 700 800 1000 ଏମିତି। ଆଉ ପାମ୍ପଲେଟ୍ 850 1050, ସାଇଜ୍ ନେଇକି, କ୍ୱାଣ୍ଟିଟି ନେଇକି, ରେଟ୍ କ୍ୱାଲିଟି ନେଇକି। ଆଉ ଡିମାଣ୍ଡ ବହୁତ ଭଲ ରହିଛି। ଏବେ ତ ଆରମ୍ଭ ହେଉଛି, ବହୁତ କଷ୍ଟମର ଆସିଲେଣି। ଦେଖ, କଷ୍ଟମର କହିବାକୁ ବି ସମୟ ନାହିଁ, ଇଆଡ଼େ ସିଆଡ଼େ ସବୁଆଡ଼େ, କେତେ କାହାକୁ କହିବୁ। ବହୁତ ବହୁତ ଭଲ ବେପାର, ଛାଡ଼ ଖାଇ ଭଳିଆ ବେପାର ହେଉଛି ସାର୍, ବହୁତ ଭଲ ବେପାର ହେଉଛି। ଆଉ ମୋତେ ବି ଯାହା ଲାଗୁଛି ବହୁତ ବି ହବ ଆଗକୁ ବେପାର। ଯାହା ବି ହେଲେ ମାନେ ସବୁ ବେପାରୀ ବହୁତ ବିଶ୍ୱାସରେ ଆଣିଛନ୍ତି ଜିନିଷ ସେଲ୍ କରିବା ପାଇଁ, ଆଉ ସେଇ ଭରସାରେ ବି ସେଲ୍ ହବ 100%। କାହିଁକି ନା ନୂଆ ବର୍ଷ ପୂର୍ବ ଦିନ ବହୁତ ସେଲ୍ ହୁଏ, ମୁଁ ବି ନିଜେ ଜାଣେ। ବେପାର କରିବା 20 ବର୍ଷ ଭିତରେ ସବୁ ଏଇ ସମୟରେ ମୁଁ ଜାଣେ, ବହୁତ ବି ଆଣେ ମାଲ ଆଉ ବହୁତ ସେଲ୍ ବି ହୁଏ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।